ନିଆଳି ବ୍ଲକ ପୁଇଚନ୍ଦାଠାରେ ଗ୍ରାମାଞ୍ଚଳ ବିକାଶ ପରିଷଦ ପକ୍ଷରୁ ଏକ ସଂକୀର୍ତ୍ତନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ସଂକୀର୍ତ୍ତନ କଳାକାର ଉନ୍ନୟନ ପରିଷଦ ସହଯୋଗରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ। ସଂକୀର୍ତ୍ତନ ପ୍ରତିଯୋଗିତା ହେବା ସହ ପୁରସ୍କାର ବିତରଣ କରାଯାଇଥିଲା। 8ଟି ସଂକୀର୍ତ୍ତନ ମଣ୍ଡଳୀ ପ୍ରତିଯୋଗିତାରେ ଭାଗ ନେଇଥିବା ବେଳେ ଦହିଜଙ୍ଗ ଟିମ୍ ବିଜେତା ହୋଇ ପୁରସ୍କାର ହୋଇଥିଲେ। 8ଟି ସଂକୀର୍ତ୍ତନ ମଣ୍ଡଳୀ ପ୍ରତିଯୋଗିତାରେ ଭାଗ ନେଇଥିବା ବେଳେ ଦହିଜଙ୍ଗ ଟିମ୍ ବିଜେତା ହୋଇ ପୁରସ୍କୃତ ହୋଇଥିଲେ। ଗ୍ରାମାଞ୍ଚଳ ବିକାଶ ପରିଷଦର ସଭାପତି ବିପିନ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଅତିଥି ଭାବେ ସଂକୀର୍ତ୍ତନ କଳାକାର ଉନ୍ନୟନ ପରିଷଦର ରାଜ୍ୟ ଆବାହକ ଅଜୟ ଦାସ, ଜିଲ୍ଲା କଳା ସଂସ୍କୃତି ସଂଘର ଉପସଭାପତି ଜ୍ଞାନପ୍ରିୟ କାନୁନଗୋ, କୋଷାଧ୍ୟକ୍ଷ ପ୍ରଦୀପ ସାହୁ, ବିଚାରକ ଗାୟକ ବାଣୀ ଭାସ୍କର ଉଗ୍ରସେନ ପାଢ଼ୀ, ବିଚାରକ ଗାୟକ ବାଣୀ ଭାସ୍କର ଉଗ୍ରସେନ ପାଢ଼ୀ, ଗୋରାଚାନ୍ଦ ସ୍ୱାଇଁ, ଗୁରୁ ଅଭିରାମ ବାରିକ, ପଦ୍ମଚରଣ ଲେଙ୍କା, ସୁରେଶ ପ୍ରଧାନ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ କଳାକାରମାନଙ୍କ ପାଇଁ ଯୋଜନା ଏବଂ ଉନ୍ନତି ସମ୍ପର୍କରେ ମତ ପ୍ରକାଶ କରିଥିଲେ।
ବିକାଶ ପରିଷଦର ସହଯୋଗରେ ଆଜି ନିଆଳିର ଗୋଟେ ବ୍ଲକ ସ୍ତରୀୟ ସଂକୀର୍ତ୍ତନ ସମାରୋହ ଅନୁଷ୍ଠିତ ହୋଇଥିଲା ପଇଁଚନ୍ଦା ଶଙ୍କରେଶ୍ୱର ମନ୍ଦିର ପ୍ରାଙ୍ଗଣରେ। ସଂକୀର୍ତ୍ତନ କଳାର ବିକାଶ ଏବଂ ସଂକୀର୍ତ୍ତନ କଳାକାରମାନଙ୍କର ବିଭିନ୍ନ କେମିତି ତାଙ୍କ ପରିବେଷଣ ଶୈଳୀ ସୁଧୁରିବ, ସେ ଦିଗରେ ଆଜିର କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ଥିଲା। ସଂକୀର୍ତ୍ତନ କଳାକାରମାନେ ଆମ ଜିଲ୍ଲାରେ ଯେତିକି ଭତ୍ତା ଆମର ଟାର୍ଗେଟ୍ ଥିଲା, ସବୁଠୁ ଅଧିକ ସଂକୀର୍ତ୍ତନ କଳାକାରମାନଙ୍କୁ ଆମର ଦିଆଯାଇଛି। ଆଉ ଯେହେତୁ ସଂକୀର୍ତ୍ତନ କଳାକାରମାନଙ୍କର ସଂଖ୍ୟା ଅଧିକ, ଆଗାମୀ ଦିନରେ ପର୍ଯ୍ୟାୟକ୍ରମେ ସମସ୍ତଙ୍କ କଥା ନିଶ୍ଚୟ ବିଚାର କରାଯିବ। ସଂକୀର୍ତ୍ତନ କଳା ଆଧ୍ୟାତ୍ମିକତାର ଏକ କଳା, ଭକ୍ତିଭାବର କଳା। ବର୍ତ୍ତମାନର ଯେଉଁ ଆଧୁନିକତା ଭିତରେ ସଂକୀର୍ତ୍ତନ କଳା ବୁଡ଼ି ଯାଇନି। ଯୁବପିଢ଼ିମାନେ କେମିତି ଆକୃଷ୍ଟ ହେବେ, ଆଗାମୀ ଦିନରେ କେମିତି ବହୁଳ ଭାବରେ ସଂକୀର୍ତ୍ତନ କଳାକୁ ବଞ୍ଚାଇ ରଖିବା ପାଇଁ ପ୍ରଚେଷ୍ଟା ଏବଂ ପ୍ରୟାସ ଜାରି ରହିବ।
ଗ୍ରାମାଞ୍ଚଳ ବିକାଶ ପରିଷଦ ଗାଁ ଗହଳିରେ ସଂକୀର୍ତ୍ତନ ଲୁପ୍ତ ହେବାକୁ ବସିଛି, ତାହାକୁ କେମିତି ଉତ୍ଥାନ କରିବ ଏବଂ ତା'ର ପରିଚୟ ସାରା ବିଶ୍ୱରେ, ସାରା ରାଜ୍ୟରେ ଯେ ପୁନରୁଦ୍ଧାର ହେବ। ସଂକୀର୍ତ୍ତନ ହେଉଛି ସନାତନ ଧର୍ମର ପ୍ରଚାର ପ୍ରସାର ପାଇଁକି ଗାଁ ଠାରୁ ସହର ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟାପ୍ତ ତା'ର କାର୍ଯ୍ୟକ୍ରମ ଚାଲିଥିଲା, ତାହା ଏବେ ଗ୍ରାମାଞ୍ଚଳ ବିକାଶ ପରିଷଦ ଦୀର୍ଘ 10 ବର୍ଷ ହେଲା ଏହାକୁ ହାତକୁ ନେଇଛି ଏବଂ ପ୍ରତ୍ୟେକ ଗ୍ରାମାଞ୍ଚଳରେ, ପଞ୍ଚାୟତରେ ଏବଂ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମରେ ସହଯୋଗର ହାତ ବଢ଼େଇଛି। ଆଗାମୀ ଦିନରେ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ କରିବା ପାଇଁ ଲକ୍ଷ୍ୟ। ସଂକୀର୍ତ୍ତନର କଥା ହେଉଛି ନିଆରା, ଯେଉଁଠି ସାରା ଓଡ଼ିଶା ସଂକୀର୍ତ୍ତନ ପାଇଁକି ଏକ ଯୁଦ୍ଧକାଳୀନ ପରିସ୍ଥିତି ଆରମ୍ଭ ହୋଇଥିଲା। ବର୍ତ୍ତମାନ ରାଜ୍ୟ ସରକାର ଯାହାକୁ ଶେଷ ମୁହୂର୍ତ୍ତରେ ସଂକୀର୍ତ୍ତନକୁ କଳାର ମାନ୍ୟତା ଦେଇଛନ୍ତି, ଏହା ପାଇଁକି ଏକ ବାଗଯୁଦ୍ଧ ମଧ୍ୟ ବଙ୍ଗଳା ଏବଂ ଓଡ଼ିଶା ମଧ୍ୟରେ ଚାଲିଥିଲା। ତେଣୁ ଆମେ ଏହାକୁ ନେବାର ଉଦ୍ଦେଶ୍ୟ ହେଉଛି, ଲକ୍ଷ୍ୟ ହେଉଛି ଏଇଆ ଯେ ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତିକୁ ନେଇ ସଂକୀର୍ତ୍ତନ ଆରମ୍ଭ ହୋଇଥିଲା। ଏହା ଆଜି ନୁହଁ, ଏହା ହଜାର ବର୍ଷ ପୂର୍ବରୁ ସଂକୀର୍ତ୍ତନର ଉତ୍ଥାନ ହୋଇଥିଲା। ତେଣୁ ଏହା ଯେହେତୁ ବଙ୍ଗୀୟ ସମ୍ପ୍ରଦାୟ ଲୋକ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ ନେଇକି ଯେ ସଂକୀର୍ତ୍ତନ ହେଉଛି ବଙ୍ଗଳାର, ସଂକୀର୍ତ୍ତନ ହେଉଛି ବଙ୍ଗଳାରୁ ଆରମ୍ଭ, ତେଣୁ ସଂକୀର୍ତ୍ତନ ହେଉଛି ବଙ୍ଗଳୀୟ ସଭ୍ୟତାକୁ ନେଇକି ପରିଚିତ। ତାକୁ ନେଇକି ଓଡ଼ିଶାରେ ବିଭିନ୍ନ ସାଙ୍ଗଠନିକ ଅନୁଷ୍ଠାନ, ସାମାଜିକ ଅନୁଷ୍ଠାନ ଏକ ତର୍କ ଭିତରକୁ ଆସିଥିଲେ ଏବଂ ରାଜ୍ୟ ସରକାରଙ୍କ ପାଖରେ ଏ କଥାକୁ ନେଇକି ଆଲୋଚନାର ବିଷୟବସ୍ତୁ ରୂପରେ ଆଲୋକପାତ କରିଥିଲେ, ଯାହାକୁ ନେଇକି ସଂକୀର୍ତ୍ତନ ଆଜି କଳାର ମାନ୍ୟତା ପାଇଛି। ଦେଖନ୍ତୁ, ନିଆଳି ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ 22,000 କଳାକାର ବର୍ତ୍ତମାନ ପଞ୍ଜୀକୃତ ହୋଇଛନ୍ତି, ଯେଉଁଥିରେ 42,000 ସଦସ୍ୟ ବର୍ତ୍ତମାନ ଅଛନ୍ତି। ତେଣୁ ଆଗାମୀ ଦିନରେ ଆମେ 42,000 ସଦସ୍ୟଙ୍କୁ ନେଇକି କଳାକାର ସେ ଭିନ୍ନ ରୂପରେ, ଯିଏ ପାଲା ଗାୟକ ହେଉ କିମ୍ବା ପାଲା କଳାକାର ହୁଅନ୍ତୁ, ଦାସକାଠିଆ, ଘୋଡ଼ା ନାଚ, ଧୋଡ଼ିକି ଠାରୁ ନେଇକରି ସଂକୀର୍ତ୍ତନ, କୀର୍ତ୍ତନ ଯାହା ରହିଛି, ସମସ୍ତଙ୍କୁ ଆମେ ପଞ୍ଜୀକୃତ କରିବା ପାଇଁ ଚେଷ୍ଟା, ପ୍ରଚେଷ୍ଟା, ପ୍ରୟାସ ଜାରି ରହିବ।
ବର୍ତ୍ତମାନ ଗୋଟେ ପ୍ରସଙ୍ଗ ହେଉଛି ଆପଣ
ଇଏ ବିଜୁ ଜନତା ଦଳ ଭିତରେ ଅଛି। ଆପଣଙ୍କ କଥାର ଉତ୍ତର ରଖିବି ଏଇଆ ଯେ ବିଜୁ ଜନତା ଦଳର ସ୍ୱତନ୍ତ୍ର ଗୋଟେ ସେଲ୍ ଗଠନ କରାଯାଇଛି, କଳାକାର ବିଜେଡ଼ି ସାଂସ୍କୃତିକ ସମନ୍ୱୟ ସାମୁଖ୍ୟ, ଯିଏ ତାର କାର୍ଯ୍ୟକ୍ରମ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦେଶ ନିର୍ଦ୍ଦେଶ କ୍ରମେ ଆମ କଟକ ଜିଲ୍ଲାର ସଂଯୋଜକ ଭାବରେ ଶ୍ରୀଯୁକ୍ତ ଜ୍ଞାନପ୍ରିୟ କାନୁନଗୋ ମହୋଦୟ ଅଛନ୍ତି ଏବଂ ନିଆଳି ନିର୍ବାଚନ ମଣ୍ଡଳୀରେ ସର୍ବାଧିକ କଳାକାରଙ୍କୁ ପଞ୍ଜୀକୃତ କରି ଏବଂ ତାଙ୍କୁ ସରକାରୀ ସହାୟତା ରେ ପହଞ୍ଚିବା ପାଇଁ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବା ପାଇଁ ଜ୍ଞାନପ୍ରିୟ କାନୁନଗୋଙ୍କର ଅଗ୍ରଣୀ ଭୂମିକା ରହିଛି, ଯାହା ସାରା ଓଡ଼ିଶାରେ ଏକ ଚର୍ଚ୍ଚିତ ଚେହେରା ରୂପରେ ସେ ପରିଚିତ ହୋଇଛନ୍ତି। ତେଣୁ ମୁଁ ବିଜେଡ଼ିର ସଦସ୍ୟ ଭାବରେ ତାଙ୍କ ସହିତ ସହଯୋଗର ହାତ ବଢ଼ାଇବି। ଆଗାମୀ ଦିନରେ ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ତ କଳାକାର ଯେମିତି ସରକାରଙ୍କର ସୁବିଧା ସହିତ କଳାକାରର ମାନ୍ୟତା ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ, ସେ ଚେଷ୍ଟା ପ୍ରଚେଷ୍ଟା ଜାରି ରହିବ।
ନିଆଳିରୁ ଶାନ୍ତୁନ ମିଶ୍ରଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।